ଆଜି ଆମେ ଆସିକିନା ପହଞ୍ଚି ଯାଇଛୁ ଆମର କଲାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକର ଧନସୁଲି ପଞ୍ଚାୟତର ଢୁଲୁଘାଟିରେ, ଯେନ୍ ଢୁଲୁଘାଟି କି ଆମର କଲାହାଣ୍ଡି ଆଉ ନବରଙ୍ଗପୁର ଜିଲ୍ଲାକେ ଜୁଡୁଛେ। ଇ ଗୁଟେ ଘାଟି ଯଦି ମାନେ ଘାଟି କାମ ଯଦି ସରିଯିବା ବେଲେ କଲାହାଣ୍ଡି ଆଉ ନବରଙ୍ଗପୁର ଯେନ୍ ଲୋକମାନେ ଅଛନ୍, ଯେନ୍ମାନେ ବୁଲିକିନା ନବରଙ୍ଗପୁର ଯାଉଥିଲେ କି ନବରଙ୍ଗପୁରର ଲୋକମାନେ ବୁଲିକିନା କଲାହାଣ୍ଡି ଆସୁଥିଲେ, ସେମାନେ ମାନେ ଏଇ ଘାଟି ସାଇଡ଼ରୁ ଯଦି ଆସିବେ ସେମାନଙ୍କୁ ବହୁତ କମ୍ ବାଟ ପଡ଼ବା। ତ ଆସୁନ୍ ଆଜିର ଏପିସୋଡ ଆମେ ଦେଖମା ଆମର ଢୁଲୁଘାଟି ସେଟା କାମ କେନ୍ତା ଚାଲିଛେ ଆଉ କେତେ ଦୂର ଗଲାନା। ତ ଜୁହାର, ମୁଇଁ ନିକି, ଆପଣମାନେ ଦେଖୁଛନ୍ ପହରା। ଆମର ସାଙ୍ଗେ ଅଛନ୍ ଇନ ଜଣେ ଗ୍ରାମବାସୀ, ତ ଆସୁନ୍ ଆମେ ତାଙ୍କେ ପଚରାମା। ଆପଣଙ୍କର ନାଁ?
ଜୟସିଂ ପ୍ରଧାନିଆ।
ଘର କେନ?
ଭାଲୁଜୋର।
ଆଚ୍ଛା, ଇ ଯେନ୍ ଇ ଢୁଲୁଘାଟିଟା ଯେନ୍ ହଉଛେ, ଇଟା ହେଲେ କେନ୍ କେନ୍ ଏରିଆର ଲୋକମାନକେ ଏଇଟା ସୁବିଧା ହେବା?
ଆମ କଳାହାଣ୍ଡି ସାରା ଲୋକକେ ସବକେ ସୁବିଧା ହେବା। ଯାତାୟାତ କରବା ଲାଗି ଆମର ଦାଦି ପୁରୁଷା ଦିନୁ ଆମେ ଚାରିଟା ତିନିଟା ପଞ୍ଚାୟତର ଲୋକ ଖୋଲି କରି ରାସ୍ତା ବନେଇଥିଲୁ। ଇ ତ ଇ ରାସ୍ତାକେ ଆମର ଯାତାୟାତ କରବା ଲାଗି ନବରଙ୍ଗପୁର, ଜୟପୁର, କୋରାପୁଟ ଯିବା ଲାଗି ଆମକୁ ବେଶୀ ସୁବିଧା ହଉଛେ। ଆମେ ମୋଟର ଚକେ କରି ଦେଇ କରି ନବରଙ୍ଗପୁର ଖେଟବୁ ବୋଲେ 150 କିଲୋମିଟର ପଡୁଛି।
ଆଉ ଇଆଡୁ ଗଲେ, ଢୁଲୁଘାଟି ଆଡୁ ଗଲେ?
ଇଆଡୁ ଗଲେ ଆମକୁ ଶାସ୍ତୁଗୁଡ଼ାରୁ ଭାଲୁଜୋରରୁ 25 କିଲୋମିଟର ପଡୁଛି ଆମ ନବରଙ୍ଗପୁର।
ତ ସୁବିଧା ହଉଛେ ଇଆଡୁ?
ହଁ, ଇଆଡ଼େ ଯାତାୟାତ କରବା ଲାଗି ସୁବିଧା ହଉଛେ ବା ଅନ୍ୟ ଆମର ଭାନିପାଟଣା, କେସିଙ୍ଗା ଲୋକ କି ବି ନବରଙ୍ଗପୁର ଯିବା ଲାଗି ଯାତାୟାତ କରବା ଲାଗି ବେଶୀ ସୁବିଧା ଅଛି।
ଆମର ସାଙ୍ଗେ ଅଛନ୍ ଏଇ ଗାଁର ଜଣେ ଆଉ ଜଣେ ଗ୍ରାମବାସୀ, ତ ଆସୁନ ତାଙ୍କେ ପଚରା। ଆଜ୍ଞା ଜୁହାର।
ଆଜ୍ଞା ନମସ୍କାର।
ଆଜ୍ଞା, ଆପଣଙ୍କର ନାଁ?
ମୋର ନାଁ ଚନ୍ଦ୍ରକିଶୋର ନାୟକ।
ଘରଟା?
ଘର ହେଲା ଶାସ୍ତୁଗୁଡ଼ା ଗାଁ।
ଯେନ୍ ଇ ଢୁଲୁଘାଟି ଯେନ୍ ହଉଛେ, ବନା ହଉଛେ, ଯେନ୍ଟା କି ଏବେ ଅଧା ହେଇଯାଇଛେ, ମାନେ ଅଧା ବନା ହେଇଛେ, ଅଧା ରହିଯାଇଛେ, ତ ସେ ଉପରେ ଆପଣ କାଣା କହିବେ?
ଅଧା ବନା ହେଇছে, ଅଧା ଭଲ ଚଲେ। ଏବେ ତ ବର୍ତ୍ତମାନ ଗଲା ମାସରୁ ଆରମ୍ଭ ହେଇଯାଇଛେ। ସେ କାହାକୁ କଣ୍ଟ୍ରାକ୍ଟର ଗୋଟେ ଟେଣ୍ଡର ଦେଇକରି କାମ କରବା ଲାଗି ଦିଆହେଇଛେ। ଆମେ ଶୁଣିବାକୁ ପାଉଛୁ 79 ଲକ୍ଷ ସେଟା କାମ କରାହେଉଛି ଆର୍ କାମ ଚାଲୁଛେ। ମଝି ମଝିନେ ଟିକେ ରହିଯାଇଛେ, କେମିତି ନା ସେମାନେ ପୂର୍ଣ୍ଣାଙ୍ଗ ଭାବରେ ଏଇଟା ରାସ୍ତା ତିଆରି କରିବୁ ବୋଲିକରି ଆମମାନଙ୍କୁ କହୁଛନ୍ତି। ଆରେ ହେବ ପରା ଆମକୁ ଆଶା ଲାଗୁଛି।
ଆପଣଙ୍କର ନାଁ?
ମୋ ନାଁ ହେଉଛି ଅମ୍ବୁଜ କୁମାର ଧଙ୍ଗଡ଼ା ମାଝୀ।
ଘର?
ଗାଁ ହେଉଛି ଧନସୁଲି।
ଆଚ୍ଛା, ଇ ଯେନ୍ ଢୁଲୁ ଘାଟିଟା ବନା ହଉଛେ, ଏଟା କେବେ ଆରମ୍ଭ ହେଲା?
ଏଇଟା ଫାଷ୍ଟ କିନା 26 ଜାନୁଆରୀ 2010 ତାରିଖ ଦିନ ଆମର ଯେନ୍ ତିନିଟା ଗ୍ରାମ ପଞ୍ଚାୟତର ସର୍ବସାଧାରଣ ଯେନ୍ ଲୋକମାନେ ଥିଲେ, ସେମାନେ ପ୍ରଥମ କରି ଭାବିଲେ ଯେ ଆମର ଦେଖନ୍ ନବରଙ୍ଗପୁର ଆଉ କଳାହାଣ୍ଡିର ଏନ୍ତୁଡ଼ିଶାଲ ହେଉଛି ଢୁଲୁଘାଟି। ଏଇ ଢୁଲୁଘାଟି ନେ ବାସ୍ତବିକ ଯଦି କହିବାକେ ଗଲେ ଆର୍ଥିକ ଦୃଷ୍ଟିକୋଣରୁ ହଉ କିମ୍ବା ସାମାଜିକ ଦୃଷ୍ଟିକୋଣରୁ ହଉ, ଏଇଟା ଦୁଇଟା ଜିଲ୍ଲା ପାଇଁ ବିଶେଷ ଫଳପ୍ରଦ ଏ।
କଲାହାଣ୍ଡି ଆଉ ନବରଙ୍ଗପୁର।
କଲାହାଣ୍ଡି ଆଉ ନବରଙ୍ଗପୁର ପାଇଁ। ଯେତେବେଳେ 26 ଜାନୁଆରୀ 2010 ତାରିଖ ଦିନ ଯେତେବେଳେ ଏଇଟା ଐତିହାସିକ ରାସ୍ତା ଥିଲା, ଏଇଟା ରାଜୁଡ଼ା ଆମର ରାସ୍ତା ଥିଲା। ଏଇ ରାସ୍ତାକେ ବନେଇବାର ଲାଗି ଯେତେବେଳେ ସର୍ବସାଧାରଣ ଅଣ୍ଟା ଭିଡ଼ିଲେ, ଠିକ MGNREG ରାସ୍ତା ପ୍ରଥମ କରି ତିଆରି କରାଗଲା ନିଜର ଶ୍ରମଦାନ ଦେଇକିନା। ତାପରେ ପରେ କଲେକ୍ଟର ଆମର ବାଲକୃଷ୍ଣନ ଆଇଲେ ଆଉ ରାସ୍ତାକେ ନେବାର ଲାଗି ସଂଯୋଗୀକରଣ କରବାର ଲାଗି କଥା ଦେଲେ। ତାର ପଛେ ପଛେ ଆମର ଯେନ୍ ସ୍ଥାନୀୟ ବିଧାୟକ ଏବେ ଯେତେବେଳେ ଜିତିଲେ, ଧନ୍ୟବାଦ ଦେବି ମାନ୍ୟବର ବିଧାୟକକେ, ତାଙ୍କର ଅବଦାନ ଅଛି ବର୍ତ୍ତମାନ ଲାଗି। ତାଙ୍କର ଜିତଲା ପରେ ପରେ ଏ ରାସ୍ତା କାମ ତ୍ୱରାନ୍ୱିତ ହେଇଛେ। ଆର୍ ବିଶେଷ କରି ଧନ୍ୟବାଦ ଦେବି ଆମର ଇନର ଯେନ୍ ଅଛନ୍ ଆମର ପୂର୍ବତନ ମନ୍ତ୍ରୀ ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ପୁଷ୍ପେନ୍ଦ୍ର ସିଂ ଦେବ ମହାଶୟକେ। ସେ ଯେତେବେଳେ ନିର୍ବାଚନ ଇସ୍ତାହାର ନେଇ ହେଇଥାଇତା ଆରୁ ନିର୍ବାଚନ ନେଇ ଇ ଯେନ୍ ଏବର ରିସେଣ୍ଟଲି ଯେନ୍ ନିର୍ବାଚନ ଥିଲା, ସେ ତାର ପୂର୍ବରୁ ନେଇ ଆସିକିନା ଇନେ କହିଥିଲେ ଯେ ଢୁଲୁଘାଟି ହଉଛି ତାଙ୍କର ବି ଗୋଟେ ଏମ୍ ଥିଲା ଯେ ଢୁଲୁଘାଟି ତାଙ୍କର ମାର ଅମଲରୁ ସେ ନିଷ୍ପତ୍ତି ନେଇଥିଲେ ଏ ରାସ୍ତାକେ ତିଆରି କରବାର ଲାଗି, ଆଉ ସିଏ ବି ଲାଗି ପଡ଼ିଛନ୍। ନିଶ୍ଚିତ ଭାବରେ ଆମେ ଦେଖୁଛୁ 2010ରୁ 2021 ଯଦିଓ 11 ବର୍ଷ ତାର ଭିତରେ ବିତି ଯାଇଛି, ତଥାପି ବି ବର୍ତ୍ତମାନ କାମ ଜୋରସୋରରେ ଚାଲିଛେ। ଆର୍ ଭାବୁଛୁ ଆମେ ଅତି ଶୀଘ୍ର ଇ ଇଲେକ୍ସନ ହେବା ପୂର୍ବରୁ ନିହାତି ଭାବରେ ସରବା।
ତ ଆପଣମାନେ ଦେଖୁଥିଲେ, ଆମର ସାଙ୍ଗେ ଥିଲେ ଇନର ଲୋକମାନେ ଯେନ୍ମାନେ ଏଇ ଢୁଲୁଘାଟି ବିଷୟରେ କହୁଥିଲେ। ପ୍ରକୃତରେ ଏଇ ଗୁଟେ ଘାଟି ଯଦି ହେଇଯିବା ହେଲେ ଆମର କଲାହାଣ୍ଡି ଆଉ ନବରଙ୍ଗପୁରକେ ମାନେ ଯେନ୍ ରାସ୍ତାଟା ଅଛି ବହୁତ ମାନେ ସୁବିଧା ହେବା। ଆଉ ଯେନ୍ ଲୋକମାନେ ବୁଲିକିନା ଯାଉଥିଲେ ନବରଙ୍ଗପୁରକେ, ଏଇଟା ବହୁତ କମ ରାସ୍ତା ପଡ଼ବା। ତ ଆମେ ବି ଆଶା କରୁଛୁ କି ଯେତେ ଜଲ୍ଦି ହେବା ଏଇ ରାସ୍ତାଟା ହେଇଯାଉ ଆଉ ଇ ଲୋକମାନଙ୍କର ଲାଗି ଗୋଟେ ନୂଆ ସୁବିଧା ହଉ। ତ ଆଜି ଲାଗି ଏତ୍କି ଥିଲା। ଆଜିର ଭିଡ଼ିଓ ଆପଣମାନକେ କେନ୍ତା ଲାଗଲା ଆମକେ କମେଣ୍ଟ କରିକିନା କହିବେ। ଇ ଭିଡ଼ିଓ ଯଦି ଆପଣ ଫେସବୁକରେ ଦେଖୁଛନ୍ ତ ଆମର ପେଜ୍ ପହରାକେ ଲାଇକ୍ କରବା ଲାଗି ନାଇଁ ଭୁଲବେ, ଆଉ ଯଦି ଆପଣ ୟୁଟ୍ୟୁବରେ ଦେଖୁଛନ୍ ତ ଆମର ଚ୍ୟାନେଲ ପହରାକେ ସବସ୍କ୍ରାଇବ ଆଉ ସେୟାର କରବା ଲାଗି ନାଇଁ ଭୁଲବେ। ଆଉ ଏନ୍ତା ଭିଡ଼ିଓ ମାନେ ଦେଖବା ଲାଗି ଦେଖୁଥାଉନ୍ ଟୁକେଲ ପାୱାରର ପହରା। ରହୁଛେ, ଜୁହାର।